ଆମେ ଯଦି ଆମେ ନା ଆସୁନି, କିଏ ସେ ଆଜ୍ଞା ଆସିକିନା ଦଲାଲି କରିବେ ଆର୍ ଆମେ ଦେଖୁଥିମୁ ବକୁଆ? ହଁ?
ତମର ଦମ ଅଛି, 20 କେଜି କାଟୁନ।
କାଟ। ଦେଇଦିଅ ନା ମାହାଲିଆ, ମାହାଲିଆ ଦେଇଦିଅ।
ପାରୁଛି ତ ଦାନ।
ଯାର୍ ନେ ଧାନ ଅଛେ, ମାହାଲିଆ ଦେଇଦିଅ। ଦେଇଦିଅ।
ଯେନ୍ ଚାଷୀ ମାନେ
ଯେନ୍ ଚାଷୀ ଭୁକେ ମରି, ତାହାକେ ଦେଖ ତମେ।
ଛତିଶଗଡ଼ରେ କାହେଲେ 3100 ଟଙ୍କା ଧାନ ହଉଛି କହ କିଏ?
ନେତା ଲୋକମାନେ ଏକା ଚାଷୀକେ ଏକଜୁଟ କରି ଦେବାର ଭାବୁଛନ୍, ବାଂଲା ଲୋକମାନେ।
ଇ ଲୋକମାନେ ନାଟ କରୁଛନ୍।
ବାହାର ଖାଲି ସମଲେଶ୍ୱରରେ ମିଟିଂ କରୁଛନ୍। ଆଜିକାଲି ଧାନ କରି ଦେବା ନିହାତି ଜିରୋ କଟିଂରେ ଧାନ ବିକବା ଦଉଥିବା ନା।
ଆମେ ଧାନ ବିକୁଛୁ ଆର୍ ମୁଇଁ ଆଜି ଦେଖିଲି ଯେ ସୋନାଲି ମ୍ୟାଡ଼ାମ୍ ଯେନ୍ ଆଇଛନ୍, ତାଙ୍କର ସବୁ କଥାବାର୍ତ୍ତାକେ ମୋତେ ଭଲ ଲାଗଲା ଏବଂ 0%ରେ ଆମେ ଯେନ୍ ଧାନ ବିକିଲେ ଆମେ ଆକ୍ଚୁଆଲି ତାମାନେ ଚାଷୀମାନେ ସୁବିଧାରେ ରହିମୁ ବୋଲିକି ମୁଁ ଉପଲବ୍ଧି ଅନୁଭବ କଲି। ଏବଂ ଇ ଜାଗାରେ ଆମର୍ ପରମାନେଣ୍ଟ ସେକ୍ରେଟାରୀ ଦରକାର, ଯିଏ ଅଛନ୍ ତିନିଟା କି ଚାରିଟା ଦାୟିତ୍ୱରେ, ସେ ମାସରେ 27 ଦିନ କି 25 ଦିନ ନାଇଁ ହେବା, 3-4 ଦିନ ଆଏସନ୍, ଯେନ୍ଟାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମେ କୌଣସି ପ୍ରକାର ସୁବିଧା ନାଇଁ ପାଇପାରବା ଏବଂ
ଫୋନ କଲେ ଆମକୁ
ଦେଖିକିନା ଆମେ ଏଇଟା ଏକା କହୁଛୁ କି ଆଗାମୀ ଦିନକେ ବିନା କଟନୀରେ ଯେନ୍ ଆରଏମସି ବାଲେ ଅଛନ୍, ଚେକିଂ କରବାର ନେଇ। ମିଲର ମାନେ ଆସିକିନା ସବୁବେଲେ ମନମାନିରେ ତାଙ୍କର ଯେତେ କାଟବାର କଥା କାଟି ଦଉଛନ୍, ଯେନ୍ଟା କି ରୁଲ୍ସ ରେ ନାଇଁ ନ। କଲେକ୍ଟର ମ୍ୟାଡାମ ନିଜେ ଆମକେ ଏନସୋର କରିଥିଲେ ଏଇଥର ପ୍ରତ୍ୟେକ ଚାଷୀ କେ କେନ୍ତା ଠିକ ହିସାବେ ଚେକ୍ ହେଇକିନା ତାଙ୍କର ଧାନ 24 ଘଣ୍ଟା ଭିତରେ ଉଠବାର କଥା ଆଉ ବସ୍ତା ମିଲବା କଥା। ଦୁଃଖ ଲାଗୁଛି, ଏତେ କହିଲା ପରେ ବି ଆଜି ବି ବଡ଼କଲ୍ଲେ ଜିପିର ଯେନ୍ ପ୍ୟାକ୍ସ ଅଛେ, ବସ୍ତା କିଏ ପାଇ ନାଇଁ ପାଇପାରବା। ପାଇଲେ ନା ବସ୍ତା?
ନାଇଁ।
କିଏ ବି ବସ୍ତା ନାଇଁ ପାଇପାରବା। ଆପଣ ମାନଙ୍କର ଯେନ୍ ଧାନ ଉଠୁଛେ, ଆରଏମସି ଚେକ୍ କରୁଛେ?
ନାଇଁ କରବା।
ଆଜି ଆସିଲା ପରେ ଆମେ ଇନ ଆରଏମସି ଆସିକିନା ଆରଏମସି ପିଲାମାନେ ଚେକ୍ କରିଛନ୍, ଯେନ୍ଥିରେ କି ମସ୍ତର କଥା ଯଦି ମୁଇଁ କହିମି, 17 ଉପରେ ହେଲେ କଟିଂ ହେବାର କଥା, 14% ବାହାରିଛି। ଆଉ ଆପଣ ମାନେ କହୁନ୍, ଏଥିରେ କେତେ କଟିଂ ହେବାର କଥା? ନିହାତି ଭାବେ ଆଗାମୀ ଦିନକେ ଚାଷୀମାନେ ଏକଜୁଟ ହେବେ, ଚେକ୍ ହେଇକିନା ଚାଷୀ ଧାନ ଠିକ ହିସାବେ ଉଠବା। ଜୟ କିଷାନ।